Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା forest guard, forester, livestock inspector ଏବଂ RI, ଅମିନ, ARI, SFS, ICDS, ତାପରେ ଯେତିକି ବି ଓଡ଼ିଶାର ଆଉ ଅପକମିଂ ଏକ୍ଜାମ୍ସ ଗୁଡ଼ିକ ଆସୁଛି, ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, ଯାହା ପୂର୍ବରୁ ନଥିଲା ତାକୁ ଆମେ କ'ଣ କହୁଛୁ? ଅଭୂତପୂର୍ବ, ଅପୂର୍ବ, ଅତୀତ ନା ଭବିଷ୍ୟତ? ତ ସଠିକ୍ ଉତ୍ତର ହେଉଛି ଆମର ଅପୂର୍ବ। ଯାହା ପୂର୍ବରୁ ନଥିଲା ତାହାକୁ ଆମେ କ'ଣ କହୁଛୁ? ଅପୂର୍ବ ବୋଲି କହୁଛୁ। ଆଉ ଯାହା କେବେ ଆଗରୁ ହୋଇନଥିଲା ତାହାକୁ ଆମେ ଅଭୂତପୂର୍ବ ବୋଲି କହୁଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତନୁ କାହାର ପ୍ରତିଶବ୍ଦ ଅଟେ? ମନ, ମଣିଷ, ଦେହ ନା ମୁଣ୍ଡ? ତ ସଠିକ୍ ଉତ୍ତର ହେଉଛି ତନୁ ହେଉଛି ଦେହର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ବୈରୀ। ବୈରୀ କାହାର ପ୍ରତିଶବ୍ଦ ଅଟେ? ମିତ୍ର, ବନ୍ଧୁ, ଶତ୍ରୁ ନା ଖରାପ ଲୋକ? ତ ସଠିକ୍ ଉତ୍ତର ହେଉଛି ଶତ୍ରୁ। ଶତ୍ରୁର ପ୍ରତିଶବ୍ଦ ହେଉଛି ବୈରୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ଯୁଗ୍ମ ଶବ୍ଦ ଅଟେ? ମୁଠାମୁଠି, ଖେଞ୍ଚା ଖେଞ୍ଚି, ଝୁମୁକା ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର ହେଉଛି ଆମର ଖେଞ୍ଚା ଖେଞ୍ଚିଟା ହେଉଛି ଆମର କ'ଣ ଗୋଟେ ଯୁଗ୍ମ ଶବ୍ଦ। ମୁଠାମୁଠିଟା କ'ଣ? ଏଇଟା ଦ୍ୱିରୁକ୍ତ ଶବ୍ଦ କହନ୍ତି। ହେଲା, ମୁଠା ମୁଠା, ଦୁଇଟା ମୁଠା ମୁଠା, ଦୁଇଟା ଶବ୍ଦ ଗୋଟେ ଥର ୟୁଜ୍ ହେଇଛି, ଗୋଟେ ଗୋଟେ ଥର। ତ ଏଇଟା ହେଉଛି ମୁଠା ମୁଠା ହେଉଛି ଆମର କ'ଣରେ? ଦ୍ୱିରୁକ୍ତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଖାତା କେଉଁ ଶବ୍ଦ ଅଟେ? ତୁର୍କୀ, ପାର୍ସୀ, ଇଂରାଜୀ ନା ଆରବୀ? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା? ପାର୍ସୀ। ପାର୍ସୀ ଶବ୍ଦ ହେଉଛି ଖାତା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ସଠିକ୍ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ନୁହେଁ? ପତି ପତ୍ନୀ, ପାନରା ପାନରାଣୀ, ଭବ ଭବୀ ନା ଡାକ୍ତର ଡାକ୍ତରାଣୀ? କେଉଁଟା ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଯୋଡ଼ି ନୁହେଁ? ତ ସଠିକ୍ ଉତ୍ତର ହେଉଛି ଆମର ଭବ ଭବୀ। ଭବ ଭବୀ ହେଉଛି ସଠିକ୍ ନୁହେଁ। ଭବ ହେଉଛି ପୁଲ୍ଲିଙ୍ଗ ଆଉ ତାର ସ୍ତ୍ରୀଲିଙ୍ଗ ହେବ ଭବାନୀ। କ'ଣ ହେବ? ଭବ ଭବାନୀ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଏଇଟା ରଙ୍ଗ ଅଛି ବା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିଶୁଟି ଶୋଇଛି କେଉଁ ପ୍ରକାରର ବର୍ତ୍ତମାନ ଅଟେ? ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର ହେଉଛି ଆମର ସମ୍ପନ୍ନ ବର୍ତ୍ତମାନ। ସମ୍ପନ୍ନ ବର୍ତ୍ତମାନ ବୋଲି ଆମେ କେମିତି ଜାଣିବା ନା କାର୍ଯ୍ୟଟା ଶେଷ ହୋଇଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ପ୍ରଭାବ ରହିଛି, ସେଇଟାକୁ ଆମେ କହିବା କ'ଣ ନା ସମ୍ପନ୍ନ ବର୍ତ୍ତମାନ। ଓକେ, ତ ଏଇଟା ଦେଖନ୍ତୁ, ଶିଶୁଟି ଶୋଇଛି, ଏ ପର୍ଯ୍ୟନ୍ତ ଶୋଇଛି, ସେ କେତେବେଳଠୁ ଷ୍ଟାର୍ଟ ହେଇଥିଲା ଆଉ ଏ ପର୍ଯ୍ୟନ୍ତ ବି ତା'ର ପ୍ରଭାବ ଅଛି, ସେଇଥିପାଇଁ ଏଇଟା ହେଇଯିବ ଆମର ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ କ'ଣ? ସମାସ, ବିଶେଷଣ, ସର୍ବନାମ ନା ବିଶେଷ୍ୟ? ତ ସଠିକ୍ ଉତ୍ତର ହେଉଛି ଆମର ସମାସ। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଯଦି ଆମେ ଏକ ପଦ କରିବା, ତାକୁ ଆମେ ସମାସ ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସର୍ବାଧିକ ବ୍ୟବହୃତ ବିରାମ ଚିହ୍ନଟି କେଉଁଟା? ପୂର୍ଣ୍ଣଚ୍ଛେଦ, କମା, ସେମିକୋଲନ୍ ନା କୋଲନ୍? ତ ସଠିକ୍ ଉତ୍ତର ହେଉଛି ଆମର ଖ, କେଉଁଟା ହେବ? କମା। କମା ହେଉଛି ସର୍ବାଧିକ ବ୍ୟବହୃତ ହେଉଥିବା ବିରାମ ଚିହ୍ନ ଅଟେ। ଓକେ, କମା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କଠିନ ଶବ୍ଦର ବିପରୀତ ଶବ୍ଦ କେଉଁଟା? କର୍କଶ, ସରଳ, କୋମଳ ନା ଜଟିଳ? ତ ସଠିକ୍ ଉତ୍ତର ହେଉଛି ଆମର କୋମଳ। କଠିନ ଶବ୍ଦର ବିପରୀତ ଶବ୍ଦ ହେଉଛି କୋମଳ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଇନ। ଆଇନର ବିପରୀତ ଶବ୍ଦ କେଉଁଟା? କାନୁନ, ବେଆଇନ, କୋର୍ଟ ନା ଦଣ୍ଡ? ତ ରାଇଟ୍ ଆନ୍ସର୍ ହେଉଛି ଆମର ବେଆଇନ। ଆଇନର ବିପରୀତ ଶବ୍ଦ ହେଉଛି ବେଆଇନ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟା କେଉଁଟା? କ୍ଷୁଣ୍ଣ, ଖ୍ରୀଷ୍ଟୀୟ, କ୍ଷୀର ନା କ୍ଷିତି? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟାରେ? କ୍ଷୁଣ୍ଣ। କ୍ଷୁଣ୍ଣ ହେଉଛି ଶୁଦ୍ଧ ଶବ୍ଦ। ତାପରେ ଖ୍ରୀଷ୍ଟୀୟ କ'ଣ ହେବ ନା ଖ୍ରୀଷ୍ଟୀୟ ହେଉଛି ଏଇ ଯେଉଁ ସଟଷ୍ଟ ଅଛି, ଏଇ ସଟଷ୍ଟରେ ଦୀର୍ଘଇକାର ମାତ୍ରା ଲାଗିବ। ତାପରେ କ୍ଷୀର, କ୍ଷୀରରେ ବି ଏ କ୍ଷରେ ବି ଦୀର୍ଘଇକାର ମାତ୍ରା ଲାଗିବ। ଆଉ କ୍ଷିତିରେ ବି, ଏଇ କ୍ଷିତିରେ ବି କେଉଁଟା ଲାଗିବରେ ନା କ୍ଷିତି ଏଇଭଳିଆ ହେବ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ କ, କ୍ଷୁଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶୁଦ୍ଧ ଶବ୍ଦ କେଉଁଟା? ହ୍ରସତ୍ପ, ହୃଷିକେଶ, ହୃଷ୍ଟପୃଷ୍ଟ ନା ଅପସନ୍ ଘ ଦେଇଛି ଆମର ହୁଏତ। କେଉଁଟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା ନା ହୃଷିକେଶ। ହୃଷିକେଶ ହେଉଛି ଆମର ସଠିକ୍ ଉତ୍ତର। ଓକେ, ତାପରେ ଏଇଟା ଦେଖନ୍ତୁ, ହ୍ରସତ୍ପ କ'ଣ ହେବରେ ନା ହ୍ରସତ୍ପ ହେଇଯିବ ଆମର, ହ୍ରସତ୍ପ ହୁଏନି, ଏଇଟା ହ୍ରସ୍ୱତ୍ୱ ହେବ। ହେଲା, ହ୍ର ତାପରେ ସ୍ୱ ହେବ। ହେଲା, ହ୍ରସ୍ୱତ୍ୱ ହେବ, ହୃଷିକେଶ ଠିକ୍ ଅଛି। ତାପରେ ହୃଷ୍ଟପୃଷ୍ଟ ହେବନି, ହୃଷ୍ଟ ପୁଷ୍ଟ ହେବ। କ'ଣ ନା ପୁଷ୍ଟ ହେବ। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ କେଉଁଟାରେ? ଅପସନ୍ ଖ। ଆଉ ହୁଏତ ହେବନି, ଏଇଟା ହେବ ଯଦି ହୁଏ।
ହେଲା, ଯଦି ହୁଏ କିମ୍ବା ବୋଧ ହୁଏ ହେବ। ହେଲା, ବୋଧ ହୁଏ ହେବ। ନେକ୍ସଟ କ୍ୱେଶ୍ଚନ୍, ରୂଢ଼ି କେତେ ପ୍ରକାରର? ଦୁଇ ପ୍ରକାର, ତିନି ପ୍ରକାରର, ଚାରି ପ୍ରକାରର ନା ପାଞ୍ଚ ପ୍ରକାରର? ତ ସଠିକ୍ ଉତ୍ତର ହେଉଛି ଆମର ରୂଢ଼ି କେତେ ପ୍ରକାରରରେ ନା ତିନି ପ୍ରକାରର। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ତ ରୂଢ଼ି ହେଉଛି ତିନି ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଖେଳିବାକୁ ଯିବା ପାଇଁ ଆକାଶ ମୋତେ ଡ୍ୟାସ୍ କଲା। ଆଖି ବୁଜିବା, ଆଖି ମାରିବା, ଆଖି ରଖିବା ନା ଆଖି ଦେଖେଇବା? ତ କ'ଣ କଲା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଖ, ଆଖି ମାରିଲା। କ'ଣ କଲା? ଖେଳିଯିବା ପାଇଁ ଆକାଶ ମୋତେ ଆଖି ମାରିଲା। ଏଇଟା ସଠିକ୍ ରୂଢ଼ିଟା ଏଇଠି ଲାଗିବ ଆଖି ମାରିବା। ଆଖି ମାରିବା ମାନେ କ'ଣ? ଇସାରା ଦେବା। ଓକେ, ଏଇଟା ସଠିକ୍ ରୂଢ଼ି ଆମର ଲାଗିବ ଆଖି ମାରିବା, ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ମଧୁ ଜଣେ ଡେସ୍ ଲୋକ, କେଉଁ ରୂଢ଼ିଟା ଏଇଠି ଲାଗିବ? ଘର ବୁଡ଼ା, ଉପରି ମାଲ, କପାଳ ଲିଖନ ନା ଜୀବନ ମୂର୍ଚ୍ଛା? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ କ ଲାଗିବ, ଘର ବୁଡ଼ା। ଘର ବୁଡ଼ା ମାନେ କ'ଣ ନା ଅନ୍ୟର ଯିଏ କ୍ଷତି କରେ ତାହାକୁ ଆମେ ଘର ବୁଡ଼ା ବୋଲି କହୁଛି। ତ ମଧୁ ଜଣେ ଘର ବୁଡ଼ା ଲୋକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସ୍ୱପ୍ନ ଫଳିବା, ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ଶସ୍ୟ ଧରିବା, ସ୍ୱପ୍ନ ସାକାର ହେବା, ଫଳ ହେବା ନା ଗର୍ଭବତୀ ହେବା? ତ ସଠିକ୍ ଉତ୍ତର ହେଉଛି ଆମର ସ୍ୱପ୍ନ ଫଳିବା ମାନେ ହେଉଛି ଆମର ସ୍ୱପ୍ନକୁ ଆମେ ସାକାର କରିବାକୁ ଆମେ କହୁଛୁ ସ୍ୱପ୍ନ ଫଳିବା। ନେକ୍ସଟ କ୍ୱେଶ୍ଚନ୍, ଜୀବିକାରେ ବାଧା ଦେବା, ଏହାର ସଠିକ୍ ଲୋକବାଣୀ କ'ଣ ହେବ? ଖାଇଲା ପୁଅ ଝିଅ ରଙ୍କ, ଖୁଣ ଯେଉଁଠି ଗୁଣ ସେଇଠି, ନା ଖଣ୍ଡାଧାରରେ ଚାଳିବା ନା ଖାଇବା ପତରରେ ଧୂଳି ଦେବା? ତ ସଠିକ୍ ଉତ୍ତର ହେଉଛି ଆମର ଖାଇବା ପତରରେ ଧୂଳି ଦେବା। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଏହାର ହେଇଯିବ ସଠିକ୍ ଲୋକବାଣୀ। କାହାର ନା ଜୀବିକାରେ ବାଧା ଦେବାର ସଠିକ୍ ଲୋକବାଣୀ ହେବ ଖାଇବା ପତ୍ରରେ ଧୂଳି ଦେବା। ଆଉ ସରି, ଏଇଟା ଆଉ ନୁହଁ, ଏଇଟା ଆୟ ଅନୁସାରେ ବ୍ୟୟ। ଆୟ ଅନୁସାରେ ବ୍ୟୟର ଏହା ଏଇ ଯେଉଁ ଅର୍ଥ ଅଛି, ଏହାର ସଠିକ୍ ଲୋକବାଣୀ କ'ଣ ହେବ? ଯେ ଦେଶ ଯାଇ ସେ ଫଳ ଖାଇ, ରାଣ୍ଡର ଆମିଷ ଚିନ୍ତା, ଯେଡ଼େ ବାଉଁଶ ସେଡ଼େ ପୋଲ ନା ଲକ୍ଷେ ଛୁଞ୍ଚିରେ ଦା ହୁଏନି? ଏହାର ସଠିକ୍ ଲୋକବାଣୀ କ'ଣ ହେବ? ତ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଗ, ଯେଡ଼େ ବାଉଁଶ ସେଡ଼େ ପୋଲ। ଯେଡ଼େ ବାଉଁଶ ସେଡ଼େ ପୋଲକୁ ଆମେ କ'ଣ ବୋଲି କହୁଛୁ? ଆୟ ଅନୁସାରେ ବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଟି ଓଡ଼ିଆ ପୂର୍ବ ପ୍ରତ୍ୟୟ? ଅଭି, ଉପ, ଅ, ଆ, ଏ ଭିତରୁ କେଉଁଟି ଓଡ଼ିଆ ପୂର୍ବ ପ୍ରତ୍ୟୟ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଗ। ଅପସନ୍ ଗ ବା ଅ ହେଉଛି ଓଡ଼ିଆ ପୂର୍ବ ପ୍ରତ୍ୟୟ। ଆଉ ଓଡ଼ିଆ ପୂର୍ବ ପ୍ରତ୍ୟୟ କେତେଟା ଅଛି ରେ? ଆଠଟା ଅଛି। ଅ, ଅଣ, ବତ୍, ବଦ, ହେଲା, ବେ, ନା, ଏସବୁ ଗୁଡ଼ାକ ହେଉଛି ଓଡ଼ିଆ ପୂର୍ବ ପ୍ରତ୍ୟୟ। ଓକେ, ଅଭି, ଉପ, ଆ ଏଇଟା ହେଉଛି ସଂସ୍କୃତ ପୂର୍ବ ପ୍ରତ୍ୟୟ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ଧନ୍ୟବାଦ।